କିନ୍ତୁ ମୁଁ ଖାଲି କହିବାକୁ ଚାହୁଁଛି ଯେ ଏଇଟା ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକଙ୍କୁ ବହୁତ ଏଫେକ୍ଟ କରୁଛି, କାହିଁକିନା ଯେହେତୁ ପରିବା ରେଟ୍ ବି ବଢ଼ିଲାଣି, ଏପଟେ ତେଲ ରେଟ୍ ବଢ଼ୁଛି, ତ କେଉଁ ନା କେଉଁ ଆଡ଼ୁ ସେମାନଙ୍କର ସେଭିଙ୍ଗସ୍ ବି ହେଇପାରୁନି। ତ ତାପରେ ଗାଡ଼ି ଚଳାଚଳ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେବ। ଯେମିତିକି ଫର୍ ଏକ୍ଜାମ୍ପଲ୍, ମୋର ରିଲେଟିଭ୍ ଅଛନ୍ତି, ତ ତାଙ୍କର ଟ୍ରିଟମେଣ୍ଟ ପାଇଁ ସେ ଭୁବନେଶ୍ୱର ଆସିବାକୁ ଚାହୁଁଥିଲେ, ତ ସେ ଆସିପାରୁନାହାନ୍ତି, କାହିଁକିନା ଗାଡ଼ି ଭଡ଼ା ବି ବଢ଼ିଯାଇଛି। ତ ସେଇଟା ଗୋଟେ ପ୍ରୋବ୍ଲେମ୍ ହେଉଛି, ତେଲ ରେଟ୍ ଯେଉଁ ବଢ଼ୁଛି ତ ଗାଡ଼ି ଭଡ଼ା ବି ଅଟୋମେଟିକାଲି ବଢ଼ି ହିଁ ଯିବ।
ଯେମିତି ଆମେ ଦେଖୁଛୁ କି ଆଜି ରେଟ୍ ପୁରା ଭୁବନେଶ୍ୱରରେ 100 ଘର ଛୁଇଁଲାଣି।
ହଁ।
ତ ସେଇଟା ଆକ୍ଚୁଆଲି କୋଉଠି ପ୍ରୋବ୍ଲେମ୍ ରହୁଛି ବୋଲି ଲାଗୁଛି? କେତେ କମିବା ଦରକାର କି ନାହିଁ?
କମିବା ତ ଦରକାର, କାହିଁକିନା ଯାହା ହେଲେ ବି ମିଡ଼ିୟମ୍ ସାଲେରୀ ଯେଉଁମାନେ ଅର୍ନ କରୁଛନ୍ତି, ଯାହା ଘରେ ଧରକର ଗୋଟେ ଫ୍ୟାମିଲି ଯେଉଁମାନେ ରହୁଛନ୍ତି, ଧରକର 4 ଜଣ ମେମ୍ବର ଫ୍ୟାମିଲି ରହୁଛନ୍ତି, ଏଜୁକେସନ୍ ରହୁଛି, ତ ଏପଟେ ଯଦି ତେଲ ରେଟ୍ ବଢ଼ିଯିବ, ତାପରେ ପରିବା ରେଟ୍ ବଢ଼ିଯିବ, ତ
ଅସୁବିଧା।
ଦୁଇ ଆଡ଼ୁ ଦୁଇ ସାଇଡ଼ରୁ ଅସୁବିଧା ହେଉଛି ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କୁ ହିଁ।
ବାସ୍ତବରେ କୋଉଠି ପ୍ରୋବ୍ଲେମ୍ ରହୁଛି ବୋଲି ବଢୁଛି ବୋଲି ଲାଗୁଛି? କେନ୍ଦ୍ରରେ ନା ରାଜ୍ୟରେ, କ'ଣ ଲାଗୁଛି?
ମେନ୍ ପ୍ରୋବ୍ଲେମ୍ ତ କେନ୍ଦ୍ରରେ ହିଁ ରହୁଛି। ତ କେନ୍ଦ୍ର ସରକାରଙ୍କୁ ଟିକେ ଏଇ ପ୍ରତି ଧ୍ୟାନ ଦେବା ଦରକାର ଏଇ ଜିନିଷକୁ।